ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ତୁଟୁନି ବିଜେପି ଶିବସେନା କ୍ଷମତା ବଣ୍ଟନ ବିବାଦ। ମହାରାଷ୍ଟ୍ରରେ ଗଠିତ ହୋଇପାରୁନି ସରକାର। ଅନିଶ୍ଚିତ ସ୍ଥିତି ମଧ୍ୟ ଫଡନାଭିସ ନେତା ନିର୍ବାଚିତ। ସରକାର ଗଢ଼ିବା ପାଇଁ ମଉଳିଲା ଶିବସେନାର ଆଶା। ସେନାକୁ ସମର୍ଥନ କରିବା ପାଇଁ ମନା କରିଦେଲା କଂଗ୍ରେସ। ସରକାର ଗଠନ ପାଇଁ ଆଉ ମାତ୍ର 9 ଦିନ ବାକି। ୟୁରୋପୀୟ ୟୁନିୟନ ସାଂସଦଙ୍କ ଜମ୍ମୁ ଗସ୍ତ। ଜମ୍ମୁ ଓ କାଶ୍ମୀରର ଜନସାଧାରଣ ଚାହାନ୍ତି ଶାନ୍ତି ଓ ବିକାଶ। ଭାରତ ଏକ ଶାନ୍ତିକାମୀ ରାଷ୍ଟ୍ର ବୋଲି ମତ ଦେଲେ 27 ଜଣିଆ ସାଂସଦ ପ୍ରତିନିଧି ଦଳ। ସଫଳ ସାଉଦି ଆରବ ଗସ୍ତ ଶେଷ କରି ସ୍ୱଦେଶ ବାହୁଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ଶକ୍ତି ଓ ନିରାପତ୍ତା ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ 12ଟି ରାଜିନାମା ସ୍ୱାକ୍ଷରିତ। କାର୍ତ୍ତିକ ଶୁକ୍ଳ ଚତୁର୍ଥୀରୁ ପ୍ରସିଦ୍ଧ ଛଟ୍ ପର୍ବ ଆରମ୍ଭ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରେ ପର୍ବ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। ସେୟାର ବଜାର କାରବାରରେ ଉନ୍ନତି। 40,000 ଟପିଲା ସେନ୍ସେକ୍ସ ଓ ନିଫ୍ଟି। ସଂକ୍ଷେପରେ ରାଜ୍ୟ ଖବର। କଂଗ୍ରେସରେ ପୁଣି ତେଜିଲା କନ୍ଦଳ। ରାଜଧାନୀରେ କଂଗ୍ରେସ ନେତାଙ୍କ ମେଳି। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଇବା ପାଇଁ ଦାବି। ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସ ସଭାପତି କରାଇବା ପାଇଁ ସୋନିଆ ଗାନ୍ଧୀଙ୍କୁ ଭେଟିବେ ଅସନ୍ତୁଷ୍ଟ ଗୋଷ୍ଠୀ। ନିରଞ୍ଜନ କହିଲେ, ମୁଁ ରହିବାକୁ ଚାହୁଁନି। ଦଳକୁ ସଜାଡ଼ିବା ପାଇଁ ଆହୁତ ରାଉରକେଲା କଂଗ୍ରେସର ବୈଠକ ପାଲଟିଲା ରଣକ୍ଷେତ୍ର। ପର୍ଯ୍ୟବେଶ୍ୱର ବାବୁଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି। ଅଧାରୁ ବନ୍ଦ ହେଲା ବୈଠକ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ତ୍ରୁଟି ଯୋଗୁଁ ନାବାଳିକାର ଚକ୍ଷୁ ନଷ୍ଟ। କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପରିବାର। ଆଖିରେ ପକାଇବାକୁ କାନ ଡ୍ରପ୍ ଦେବାରୁ ଆଖି ହରାଇଛନ୍ତି ଦଶପଲ୍ଲା ନଛିପୁରର ନାବାଳିକା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ। କୂଳ ଲଙ୍ଘି ଗାଁ ଭିତରେ ପଶିଲା ସମୁଦ୍ର ଜୁଆର। ଗ୍ରାମବାସୀ ଆତଙ୍କିତ। ଘଟଣାସ୍ଥଳ ପରିଦର୍ଶନ କଲେ ବିଶେଷଜ୍ଞ। ଅଭିଯୋଗକାରୀ ନିଜେ ଲୁଟେରା। ଖୁଣ୍ଟୁଣିରେ 4 ଜଣ ପଲସର ଆରୋହୀଙ୍କ ଦ୍ୱାରା 18 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଅଭିଯୋଗକାରୀ ଘରୋଇ କମ୍ପାନୀ କର୍ମଚାରୀଙ୍କ ଘରୁ 18 ଲକ୍ଷ ଜବତ କଲା ପୋଲିସ। ରାୟଗଡ଼ା ସହରରେ ଅଭାବନୀୟ ଘଟଣା। ପ୍ରେମିକ ସହ ମିଶି 2 ବର୍ଷର ଶିଶୁପୁତ୍ରକୁ ମାରିଦେଲା ପ୍ରେମାନ୍ଧ ମା। ପ୍ରେମିକ ପ୍ରେମିକା ଗିରଫ।
ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବହିତ କରାଇବା ସହ ବିବିଧ ଜନସମସ୍ୟାର ଅନୁଧ୍ୟାନ ଉଦ୍ଦେଶ୍ୟରେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ମାଧ୍ୟମରେ ଲୋକ ପ୍ରତିନିଧିମାନେ ସହରର ବିଭିନ୍ନ ୱାର୍ଡ ଓ ଗ୍ରାମାଞ୍ଚଳର ବିଭିନ୍ନ ପଞ୍ଚାୟତର ଜନସାଧାରଣଙ୍କ ନିକଟତର ହୋଇ ଲୋକ ପ୍ରତିନିଧିମାନେ ସେମାନଙ୍କ ସହ ଭାବ ବିନିମୟ କରୁଛନ୍ତି। ପଦଯାତ୍ରା ମାଧ୍ୟମରେ ପ୍ରଚାର କରାଯାଉଛି ବିଜେଡିର ବାର୍ତ୍ତା। ଏହି କ୍ରମରେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି ବିଜେଡିର ବିଶାଳ ପଦଯାତ୍ରା। ବ୍ରହ୍ମଗିରିର ରାୟବିଧାର ଛକଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଖଜୁରିଆ ବଜାର ଦେଇ ଡିମିରିସାଣା ପଞ୍ଚାୟତର ବାଲୁଙ୍କେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଦୀର୍ଘ 3.5 କିଲୋମିଟର ରାସ୍ତା ପରିକ୍ରମା କରି ଜନସାଧାରଣଙ୍କ ସହ ସମ୍ପର୍କ ସ୍ଥାପନ କରିଥିବା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ବିଜେଡିର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ। ପଦଯାତ୍ରୀଙ୍କ ହାତରେ ଶୋଭା ପାଉଥିଲା ବିଜେଡିର ଶଙ୍ଖ ଚିହ୍ନିତ ପତାକା। ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଦାସ ବର୍ମା ଏହି ପଦଯାତ୍ରାର ନେତୃତ୍ୱ ନେଇଥିଲେ। ବିଭିନ୍ନ ସ୍ଥାନରେ ସ୍ଥାନୀୟ ଅଧିବାସୀମାନଙ୍କ ପକ୍ଷରୁ ପଦଯାତ୍ରାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଲୋକମାନେ ଫୁଲମାଳ ଦେଇ ଓ ଅକ୍ଷତ ପକାଇ ଶ୍ରୀ ଦାସ ବର୍ମାଙ୍କୁ ଆଶୀର୍ବାଦ କରିଥିଲେ। ଏହି ଅବସରରେ ଶ୍ରୀ ଦାସ ବର୍ମା ଜନସାଧାରଣଙ୍କ ନିକଟରେ ବିଜେଡିର ବାର୍ତ୍ତା ପହଞ୍ଚାଇବା ସହ ବିବିଧ ବିକାଶମୂଳକ ତଥା ଜନକଲ୍ୟାଣକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। 1999ର ପ୍ରଳୟଙ୍କରୀ ମହାବାତ୍ୟା ପରେ ଏକ ଉଜୁଡା ଅର୍ଥନୀତିକୁ ନେଇ ବିଜେଡି ରାଜ୍ୟର ଶାସନ ଭାର ଗ୍ରହଣ କରିଥିଲା। ନିଷ୍ଠା, ସାଧୁତା ଓ ଦକ୍ଷତାର ସହ କାର୍ଯ୍ୟ କରିବା ଫଳରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ସାଧିତ ହୋଇଛି। ଜନସାଧାରଣଙ୍କ ଆର୍ଥିକ ସ୍ଥିତିରେ ବିକାଶ ଘଟିଛି। ଆଜି ଓଡ଼ିଶାର ବଜେଟ 1,60,000 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟର ବିଜେଡି ସରକାର ବିକାଶ ଓ ଜନସାଧାରଣଙ୍କ ସାମାଜିକ ସୁରକ୍ଷା ପ୍ରତି ଗୁରୁତ୍ୱାରୋପ କରୁଛନ୍ତି। ସବୁ ବର୍ଗର କଲ୍ୟାଣ ପାଇଁ ସରକାର ଉଦ୍ୟମଶୀଳ ମହିଳାମାନଙ୍କ ପାଇଁ ରାଜ୍ୟରେ 50% ଆରକ୍ଷଣର ବ୍ୟବସ୍ଥା କରାଯାଇଥିବା ବେଳେ ସବୁ ଗ୍ରାମର ବିଦ୍ୟୁତକରଣ ପାଇଁ ଉଦ୍ୟମ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏକ ବିକଶିତ ଓ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି ବୋଲି ଶ୍ରୀ ଦାସବର୍ମା ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ କୈଳାସ ଚନ୍ଦ୍ର ପରିଡ଼ା, ବ୍ରହ୍ମଗିରି ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ବିରଞ୍ଚି ନାରାୟଣ ଦାସ, ସମିତି ସଭ୍ୟ ବିଜୟ କୁମାର ଦଳାଇ, ପଞ୍ଚାୟତ ସମିତି ଅଧ୍ୟକ୍ଷା ନଳିନୀ ପ୍ରଭା ବରାଳ, ଜିଲ୍ଲା ପରିଷଦ ସଦସ୍ୟା ମିଲି ବେହେରା, ରବୀନ୍ଦ୍ର କୁମାର ସାମଲ ପ୍ରମୁଖ ଯୋଗଦାନ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ସ୍ୱଳ୍ପ ସଞ୍ଚୟ ସଂଗଠନ ପକ୍ଷରୁ ବୁଧବାର ଦିନ ବିଶ୍ୱ ମିତବ୍ୟୟିତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଞ୍ଚୟ ପ୍ରତି ଆଗ୍ରହ ବୃଦ୍ଧି ପାଇଁ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସିଂହଦ୍ୱାରଠାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ, ସ୍ୱଳ୍ପ ସଞ୍ଚୟ ଅଧିକାରୀ ଗୋପୀନାଥ ମିଶ୍ର ଓ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ ବେହେରା ଅତିଥି ରୂପେ ଯୋଗଦେଇ ମିତବ୍ୟୟିତା ଓ ସ୍ୱଳ୍ପ ସଞ୍ଚୟର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଲୋକମାନେ ମିତବ୍ୟୟୀ ହୋଇ ସଞ୍ଚୟ କରିବା, ବିଶେଷତଃ ଡାକ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନା ମାଧ୍ୟମରେ ଅର୍ଥ ଜମା କରି ଅଧିକ ସୁଧ ଓ ଅନ୍ୟାନ୍ୟ ସୁବିଧାର ଫାଇଦା ନେବାକୁ ପରାମର୍ଶ ଦିଆଯାଇଥିଲା। ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀ ମିଶ୍ର ଡାକଘର ସଞ୍ଚୟ ବ୍ୟାଙ୍କ, ବାଳିକା ସମୃଦ୍ଧି ଯୋଜନା ଆଦି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ସାଧାରଣ ବୈଠକ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ବିବିଧ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗୋପ ବ୍ଲକର 4 ଜଣ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକଙ୍କ 30 ବର୍ଷିଆ ପଦୋନ୍ନତି ଜନିତ ବର୍ଦ୍ଧିତ ବେତନ ନିୟମାନୁଯାୟୀ ଦିଆନଯାଇ ବର୍ଷ ବର୍ଷ ଧରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହଇରାଣ କରାଯାଉଛି ବୋଲି କେତେକ ସଭ୍ୟ ଅଭିଯୋଗ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ପେନସନଭୋଗୀ ଶିକ୍ଷକମାନଙ୍କର ପେନସନ, ପରିବାର ପେନସନ, ବକେୟା ପ୍ରାପ୍ୟ ଦିଆଯିବାରେ ଟାଳଟୁଳ ନୀତି ଅନୁସରଣ କରାଯାଉଥିବାରୁ ବୈଠକରେ କ୍ଷୋଭ ପ୍ରକାଶ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ପ୍ରକାଶ କରିଥିଲେ ଯେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ଜୁଲାଇ 1 ତାରିଖରୁ ବର୍ଦ୍ଧିତ ମହଙ୍ଗା ଭତ୍ତା ତୁରନ୍ତ ପ୍ରଦାନ କରାଯିବା, ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ଅବସରପ୍ରାପ୍ତ ପୌର ଶିକ୍ଷକ ଓ କର୍ମଚାରୀମାନଙ୍କୁ ତୁରନ୍ତ ବର୍ଦ୍ଧିତ ପେନସନ ନିର୍ଦ୍ଧାରଣ କରି ପ୍ରଦାନ କରିବା ଓ ପଡ଼ି ରହିଥିବା ବକେୟା ପ୍ରାପ୍ୟ ଦିଆଯିବା ପାଇଁ ଶ୍ରୀ ବେହେରା ଦାବି କରିଥିଲେ। ସେ କହିଥିଲେ ଯେ ବକେୟା ପ୍ରାପ୍ୟ ପ୍ରଦାନ ପାଇଁ ସରକାରୀ ଆଲଟମେଣ୍ଟର ଆବଶ୍ୟକତା ନାହିଁ। ଏହି ସମସ୍ୟାର ସମାଧାନ କରାନଗଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାଇ ଦେଇଥିଲେ। ଫନି ବାତ୍ୟାରେ ଘୋଡ଼ାବଜାର ସ୍ଥିତ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁନଃସ୍ଥାନିତ ନ ହେବା ଦୁର୍ଭାଗ୍ୟଜନକ ବୋଲି ବୈଠକରେ ମତ ପ୍ରକାଶ କରାଯିବା ସହ ତୁରନ୍ତ ଏହି ପ୍ରତିମୂର୍ତ୍ତି ପୁନଃ ସଂସ୍ଥାପନ ପାଇଁ ଦାବି କରାଯାଇଥିଲା। ବିଭିନ୍ନ ସମସ୍ୟା ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ପୁରୀ ପୌରପାଳିକା ଓ ଜିଲ୍ଲା ଶିକ୍ଷା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ ବୋଲି ସାଧାରଣ ସମ୍ପାଦକ ସୂଚନା କରିଥିଲେ।
ପ୍ରଫେସର ଲକ୍ଷ୍ମୀଧର ମିଶ୍ର, ପ୍ରଫେସର ଅଦ୍ୱୈତ ଚରଣ ଧଳ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର, ପ୍ରଫେସର ପ୍ରଳୟ କୁମାର ନନ୍ଦ, ଡକ୍ଟର କାର୍ତ୍ତିକ କୁମାର ଦାସ, ଲକ୍ଷ୍ମୀଧର ମିଶ୍ର, ଲକ୍ଷ୍ମୀକାନ୍ତ ମିଶ୍ର, କୈଳାସ ରାୟ, ଆଶାଲତା ପ୍ରଧାନ, ଚାରୁଲତା ମିଶ୍ର, ଭାସ୍କର ବେହେରା, ସନ୍ତୋଷ କୁମାର ମହାନ୍ତି, ବ୍ରହ୍ମାନନ୍ଦ ଦାସ, ବିପିନ କୁମାର ସେନ, ଚନ୍ଦ୍ରଶେଖର ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ନୂତନ ସଭ୍ୟମାନଙ୍କୁ ସ୍ୱାଗତ କରାଯାଇଥିଲା। ବିଜୟ ଚରଣ ମହାନ୍ତି ସଭା ପରିଚାଳନା କରିଥିବା ବେଳେ ରମେଶ ଚନ୍ଦ୍ର ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Kartik ଶୁକ୍ଳ ଦ୍ୱିତୀୟା ତିଥିରେ ଭ୍ରାତୃଦ୍ୱିତୀୟା ପର୍ବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗୌଡ଼ବାଡ଼ ସାହିସ୍ଥିତ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ଶୈବପୀଠ ଯମେଶ୍ୱର ମନ୍ଦିରରେ ବହୁ ସଂଖ୍ୟକ ଦର୍ଶନାର୍ଥୀଙ୍କ ସମାଗମ ହୋଇଥିଲା। ଅନେକ ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥଙ୍କ ହିସାବ ରକ୍ଷକ ରୂପେ ପରିଚିତ ଯମେଶ୍ୱରଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ମନ୍ଦିର ନିକଟରେ ନଡ଼ିଆ, କଦଳୀ, ବେଣ୍ଟମୁଆଁ, ସାକର, ଖଇକୋରା, ମକା ଖଇ ଆଦି ଭୋଗ ସାମଗ୍ରୀ ସାଙ୍ଗକୁ ଦୀପ, ଫୁଲ ଓ ବେଲପତ୍ରର ଅସ୍ଥାୟୀ ଦୋକାନମାନ ଖୋଲିଥିଲା। ଚାଟ୍, ଗୁପଚୁପ୍, ଆଇସ୍କ୍ରିମ, ମଟର ପାଣି ଆଦି ଦୋକାନୀମାନେ ପସରା ମେଲିଥିଲେ। ଭକ୍ତମାନେ ଯମଦ୍ୱିତୀୟା ଅବସରରେ ଯମେଶ୍ୱରଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିବା ସହିତ ସନ୍ତାନ ସନ୍ତତିଙ୍କ ଦୀର୍ଘାୟୁଷ ପାଇଁ ପ୍ରାର୍ଥନା କରିଥିଲେ। ପୁରୀର ସେବାୟତମାନଙ୍କ ପରିବାରରେ ପାରମ୍ପରିକ ରୀତିରେ ଭ୍ରାତୃଦ୍ୱିତୀୟା ପର୍ବ ପାଳିତ ହୋଇଥିଲା। ସେବାୟତ ପରିବାରର ମହିଳାମାନେ ଭାଇମାନଙ୍କୁ ସ୍ୱତନ୍ତ୍ର ଭାବେ ନିଜ ଘରକୁ ନିମନ୍ତ୍ରଣ କରି ନବବସ୍ତ୍ର ପିନ୍ଧାଇବା ସହ ସ୍ୱାଦିଷ୍ଟ ଖାଦ୍ୟପେୟରେ ଆପ୍ୟାୟିତ କରିଥିଲେ। ଭାଇମାନଙ୍କ ଦୀର୍ଘ ଓ ନିରାମୟ ଜୀବନ ଏବଂ ମଙ୍ଗଳ କାମନା କରାଯାଇଥିଲା। ବଡ଼ଶଙ୍ଖ କାଳୀପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଭଳି ମହାସମାରୋହରେ ଅନୁଷ୍ଠିତ ହେଉଛି ମା କାଳୀଙ୍କ ପୂଜା ଉତ୍ସବ। ରବିବାର 27 ତାରିଖରୁ ଏହି ପୂଜା ଉତ୍ସବର ଶୁଭାରମ୍ଭ ହୋଇଥିଲା। ସୋମବାର ଓ ମଙ୍ଗଳବାର ସନ୍ଧ୍ୟାରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ମା କାଳୀଙ୍କ ପୂଜା ଅର୍ଚ୍ଚନା କରାଯିବା ସହ ସନ୍ଧ୍ୟାରେ ପରିବେଷିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ମଙ୍ଗଳବାର ସନ୍ଧ୍ୟାରେ କଳାକାରମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରି ସମବେତ ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ। ନୃତ୍ୟ ଓ ସଙ୍ଗୀତର ଝଙ୍କାରରେ ଝଙ୍କୃତ ହୋଇଉଠିଥିଲା ପୂଜା ମଣ୍ଡପ ସଂଲଗ୍ନ ଅଞ୍ଚଳ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଓ ବହୁ ଶ୍ରୋତା ଉପସ୍ଥିତ ରହି ଏ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପୂଜା କମିଟିର ସଭାପତି ହରିହର ପାଢ଼ୀ ଓ ସମ୍ପାଦକ ଦିଲ୍ଲୀପ କୁମାର ବଳଙ୍କ ତତ୍ତ୍ୱାବଧାନରେ କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 66 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।